ନବଜାଗରଣ_ପାଇଁ_ସ୍ଵାମୀଜୀଙ୍କ_ଆହ୍ୱାନ। ଏକଦା ଗୁରୁଗମ୍ଭୀର କଣ୍ଠରେ ସ୍ୱାମୀଜୀ ଆହ୍ୱାନ କଲେ, ହେ ଭାରତ! ଏହି ପରାନୁଭବ, ପରାନୁକରଣ ଦାସ ସୁଲଭ ଦୁର୍ବଳତା, ଏହି ପଣ୍ଡିତ ଜଘନ୍ୟ ନିଷ୍କ୍ରିୟତା, ଏତିକି ମାତ୍ର ସମ୍ବଳରେ ତୁମେ କଣ ଉଚ୍ଚାଧିକାର ଲାଭ କରିପାରିବ? ଏହି ଲଜ୍ଜାକର କାପୁରୁଷତାର ସାହାଯ୍ୟରେ ତୁମେ କଣ ବୀରଭୋଗ୍ୟା ସ୍ୱାଧୀନତା ଲାଭ କରିପାରିବ? ଊନବିଂଶ ଶତାବ୍ଦୀରେ ଭାରତ ଏକ ପ୍ରକାର ନୂତନ ଭାବରେ ପ୍ରକାଶିତ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରସାର ଫଳରେ ବହୁ ଭାରତୀୟ ବୁଦ୍ଧିଜୀବୀଙ୍କୁ ଆମର ପରମ୍ପରା, ରୀତିନୀତି ଓ ଆଚାର ବିଚାର ଉପରେ ନୂତନ ଦୃଷ୍ଟିପାତ ପାଇଁ ପ୍ରେରଣା ଯୋଗାଇଲା। ନୂତନ ଚିନ୍ତା ଭାବନା, ତଥାକଥିତ ଉଚ୍ଚ ଦୃଷ୍ଟିଭଙ୍ଗୀ ଏବଂ ଉଚ୍ଚାଭିଳାଷୀ ପରମ୍ପରା ଭିତରେ ଆବଦ୍ଧ ଭାରତୀୟ ସମାଜକୁ ଦୋହଲାଇ ଦେଲା। ଭାରତର ଅନ୍ୟ ପ୍ରଦେଶ ଅପେକ୍ଷା ବଙ୍ଗରେ ଏହି ନୂତନ ପରିବେଶ ବିଶେଷ ଭାବରେ ଅନୁଭୂତ ହେଲା ଏବଂ ସେହି ସମୟରେ ହିଁ ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜର ଆବିର୍ଭାବ ହେଲା। ସେ ହିନ୍ଦୁଧର୍ମ ଭିତରେ ଥିବା ତଥାକଥିତ କୁସଂସ୍କାର ସମୁଦ୍ରକୁ ଦୂର କରି ଖ୍ରୀଷ୍ଟଧର୍ମ, ମୁସଲମାନ ଧର୍ମ ଏବଂ ଅନ୍ୟ ଧର୍ମାବଲମ୍ବୀମାନଙ୍କ ବହୁ ଦୃଷ୍ଟିଭଙ୍ଗୀକୁ ଉଦାରତାର ସହ ଗ୍ରହଣ କରି ଏକ ଶୁଦ୍ଧ ତତ୍ତ୍ୱଜ୍ଞାନ ଉପରେ ଆଧାରିତ ଏବଂ ପ୍ରଗତିଶୀଳ ସମାଜ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁବକ ନରେନ୍ଦ୍ରନାଥ, ଯିଏକି ବିବେକାନନ୍ଦ, ଆଧ୍ୟାତ୍ମିକ ଜଗତରେ ଏକ ନୂତନ ତାରକା ରୂପେ ଆବିର୍ଭୂତ ହେଲେ। ଭଗବାନ ଶିବଙ୍କ ବିଭୂତି ନେଇ ଜନ୍ମ ହୋଇଥିବା ଏହି ବ୍ୟକ୍ତି ଜଣକୁ ବାଲ୍ୟକାଳରୁ ଭଗବାନଙ୍କୁ ପାଇବାର ପ୍ରବଳ ଉତ୍କଣ୍ଠା ନେଇ ବୁଲୁଥିବା ବେଳେ ଭେଟିଲେ କୌଣସି ଶିକ୍ଷାଗତ ଯୋଗ୍ୟତା ନଥିବା, ପାଶ୍ଚାତ୍ୟ ସଭ୍ୟତାର ସାମାନ୍ୟତମ ଛାପ ଲାଗିନଥିବା ଦକ୍ଷିଣେଶ୍ୱରର ମହାନ ସାଧକ ସନ୍ଥ ଠାକୁର ରାମକୃଷ୍ଣ ପରମହଂସ। ମଣି ସହ କାଞ୍ଚନର ସଂଯୋଗ ହେଲା ପରି ଏହି ଦୁଇ ଗୁରୁ ଶିଷ୍ୟଙ୍କ ସଂଯୋଗରେ ଭାରତର ଆଧ୍ୟାତ୍ମିକ ନବଜାଗରଣ ଏକ ନୂତନ ମୋଡ଼ ନେଲା। ସ୍ୱାମୀ ବିବେକାନନ୍ଦ ତାଙ୍କର ଏହି ଆର୍ଯ୍ୟଦେବଙ୍କ କୃପାରୁ ଭଗବାନଙ୍କୁ ପାଇବାର ମହାନ ଉତ୍କଣ୍ଠାକୁ ଚରିତାର୍ଥ କରିପାରିଲେ। ଯେପରି ଏକ ମାମୁଲି ସୁନାଖଣ୍ଡ ଜଣେ ସ୍ୱର୍ଣ୍ଣକାର ହାତରେ ପଡ଼ିଲେ ତାହା ସୁନ୍ଦର ଗହଣାରେ ପରିଣତ ହୁଏ, ସେହିପରି କଲିକତାର ଏହି ସାମାନ୍ୟ ଯୁବକ ଜଣକ ଠାକୁର ରାମକୃଷ୍ଣଙ୍କ ସଂସ୍ପର୍ଶରେ ଆସି ବିଶ୍ୱ ପ୍ରସିଦ୍ଧ ସନ୍ନ୍ୟାସୀରେ ପରିଣତ ହେଲେ। ଏକ ଅସାମାନ୍ୟ ଦୁର୍ଦ୍ଦାନ୍ତ ପ୍ରଜ୍ଞାବନ୍ତ ଯୁବ ସନ୍ନ୍ୟାସୀ ଆକୁମାରୀ ହିମାଚଳ ପରିଭ୍ରମଣ କରି ଭାରତକୁ ନୂତନ ଭାବରେ ଆବିଷ୍କାର କଲେ। ସେ ଛାଡ଼ି ଦେଇଗଲେ ଯୁବ ସମାଜ ପାଇଁ ପ୍ରେରଣା। ସେ ଦୃଢ଼ତାର ସହ ଘୋଷଣା କରି କହିଥିଲେ, ଯଦି ଏପରି କୌଣସି ଦେଶ ଥାଏ ଯେଉଁଠାକୁ ଭଗବତ୍ ଲାଭାକାଂକ୍ଷୀ ପ୍ରତ୍ୟେକ ଜୀବକୁ ନିଶ୍ଚିତ ଭାବରେ ଆସିବାକୁ ହେବ, ଯଦି ଏପରି କୌଣସି ସ୍ଥାନ ଥାଏ ଯେଉଁଠାରେ ମନୁଷ୍ୟ ମଧ୍ୟରେ ସର୍ବାପେକ୍ଷା ଅଧିକ ଶାନ୍ତି, ଧୃତି, ଦୟା, କ୍ଷମା ପ୍ରଭୃତି ସଦ୍ଗୁଣର ବିକାଶ ହୋଇଛି, ଯଦି ଏପରି କୌଣସି ଦେଶ ଥାଏ ଯେଉଁଠାରେ ସର୍ବାପେକ୍ଷା ଅଧିକ ଆଧ୍ୟାତ୍ମିକତା ଓ ଅନ୍ତର୍ଦୃଷ୍ଟିର ବିକାଶ ହୋଇଛି, ତେବେ ନିଶ୍ଚିତ ଭାବରେ କହିପାରେ ତାହା ଆମ ମାତୃଭୂମି, ଏହି ଭାରତ ଭୂମି। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଭାରତ ହିଁ ଜଗତକୁ ଆଧ୍ୟାତ୍ମିକ ତରଙ୍ଗରେ ଭସାଇପାରେ। ସ୍ୱାମୀଜୀ ବାରମ୍ବାର କହୁଥିଲେ, ଧର୍ମ ଏବଂ ଆଧ୍ୟାତ୍ମିକତା ହିଁ ଭାରତର ମେରୁଦଣ୍ଡ, ରାଜନୀତି ବା ଅନ୍ୟ କିଛି ନୁହେଁ। ଭାରତରେ ଚିରକାଳ ଧର୍ମର ପ୍ରାଧାନ୍ୟ ରହିଆସିଛି। ଶାରୀରିକ ଶକ୍ତି ବଳରେ ଅନେକ ଅଦ୍ଭୁତ କାର୍ଯ୍ୟ, ଯନ୍ତ୍ରାଦି ନିର୍ମାଣ କରି ତାହାଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ କରାଯାଇପାରେ। କିନ୍ତୁ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ତୁଳନାରେ ସେଗୁଡ଼ିକର ପ୍ରଭାବ କିଛି ନୁହେଁ। ଭୋଗବାଦର ଚାକଚକ୍ୟ ଓ ବିଳାସ ବ୍ୟସନରେ ଲିପ୍ତ ସମଗ୍ର ପାଶ୍ଚାତ୍ୟ ଜଗତ ଜୀବନରେ ବାସ୍ତବ ଶାନ୍ତି ପାଇବା ଆଶାରେ ବର୍ତ୍ତମାନ ଭାରତ ଭୂମିକୁ ହିଁ ଚାହିଁ ରହିଛି। ଚିକାଗୋ ଧର୍ମ ମହାସଭାରେ ଉଦ୍ବୋଧନ ଦେଇ ସମଗ୍ର ପାଶ୍ଚାତ୍ୟ ଭ୍ରମଣ କରି ଭାରତକୁ ଫେରିବା ବାଟରେ କଲମ୍ବୋଠାରେ ସେଠାର ଜନସାଧାରଣଙ୍କ ଦ୍ୱାରା ପ୍ରଦତ୍ତ ସମ୍ବର୍ଦ୍ଧନାର ଉତ୍ତର ଦେଇ ସ୍ୱାମୀଜୀ କହିଥିଲେ, ଯେତେବେଳେ ଗ୍ରୀସର ଅସ୍ତିତ୍ୱ ନଥିଲା, ରୋମ ଯେତେବେଳେ ଗଭୀର ଅନ୍ଧକାର ଗର୍ଭରେ ଲୁକ୍କାୟିତ ଥିଲା, ଯେତେବେଳେ ଆଧୁନିକ ୟୁରୋପୀୟମାନଙ୍କର ପୂର୍ବପୁରୁଷଗଣ ଜର୍ମାନୀର ଗଭୀର ଅରଣ୍ୟ ମଧ୍ୟରେ ଅସଭ୍ୟ ଅବସ୍ଥାରେ ରହି ନୀଳବର୍ଣ୍ଣରେ ନିଜ ଦେହକୁ ରଙ୍ଗାୟିତ କରି ଲଜ୍ଜା ନିବାରଣ କରୁଥିଲେ, ସେତେବେଳେ ଭାରତରେ ଏକ ମହାନ ସଭ୍ୟତା ବିକଶିତ ହୋଇଥିଲା। ନିଜ ସ୍ଥିତି, ନିଜ ସଭ୍ୟତା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା, ଇତିହାସ ପ୍ରତି ଭାରତୀୟମାନଙ୍କ ମନରେ ଯେଉଁ ହୀନମନ୍ୟତା ସୃଷ୍ଟି ହୋଇଥିଲା, ସ୍ୱାମୀ ବିବେକାନନ୍ଦ ସେମାନଙ୍କ ମଧ୍ୟରୁ ସେହି କ୍ଳୀବତା ଦୂର କରି ସେମାନେ ହେଉଛନ୍ତି ମହାନ, ଶ୍ରେଷ୍ଠ, ଏହି ଭାବଧାରାରେ ସେମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ମର୍ମସ୍ପର୍ଶୀ ଆହ୍ୱାନ ଦେଇଥିଲେ। ଆମମାନଙ୍କ ମଧ୍ୟରେ ସେତେବେଳେ ଥିବା ହୀନତ୍ୱର ମୁଖ୍ୟ କାରଣ ଆମର ଶାରୀରିକ ଦୁର୍ବଳତା ବୋଲି ସ୍ୱାମୀଜୀ କହୁଥିଲେ। ତାଙ୍କ ମତରେ ଅନ୍ୟାନ୍ୟ ଜାତି ତୁଳନାରେ ଆମ ପୂର୍ବପୁରୁଷ ଋଷିଗଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆମ ଉପନିଷଦ ଯେତେ ବଡ଼ ହେଉନା କାହିଁକି, ଏହା ସ୍ୱୀକାର କରିବାକୁ ହେବ ଯେ ଆମେ ଦୁର୍ବଳ, ଅତି ଦୁର୍ବଳ, ଆମେ ଆଳସ୍ୟ ପରାୟଣ, ଆମେ ଏକତ୍ର ମିଳିତ ହୋଇପାରୁନାହିଁ, ଆମେ ଘୋର ସ୍ୱାର୍ଥପର, ଆମେ ଦୁଇ ତିନି ଜଣ ମିଶିଲେ ହିଁ ପରସ୍ପରକୁ ଘୃଣା କରିଥାଉ, ପରସ୍ପର ପ୍ରତି ଈର୍ଷା କରିଥାଉ, ଗୋଡ଼ ଟଣାଟଣି ହିଁ ଆମର ମୁଖ୍ୟ କାର୍ଯ୍ୟ। ଏହାଦ୍ୱାରା କ'ଣ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ଦେଶ ଉନ୍ନତି ହୋଇପାରିବ? ସେ ଏ ଜାତିକୁ ଭର୍ତ୍ସନା କରି କହୁଥିଲେ, ତୁମ ଧର୍ମକୁ ତୁମେ ହାଣ୍ଡିଶାଳ ଭିତରେ ସୀମାବଦ୍ଧ କରି ରଖିଛ। ମୋତେ ଛୁଅନା, ମୋତେ ଛୁଅନା, ମୋ ଜାତି ଯିବ। ଏହା କ'ଣ ଆମର ଆଧ୍ୟାତ୍ମିକତା? ଅସ୍ପୃଶ୍ୟତାର କଳଙ୍କରେ ଜର୍ଜରିତ ଭାରତୀୟ ଜାତି ପ୍ରତି ଏହି ତାତ୍ସଲ୍ୟପୂର୍ଣ୍ଣ କଟୁକ୍ତି କରି ସେ ଚୁପ୍ ହୋଇ ନ ଥିଲେ। ମଣିଷ ଏକ, ସମସ୍ତଙ୍କ ଭିତରେ ସେହି ନାରାୟଣ। ଆମେ ବ୍ରହ୍ମର ଅଂଶବିଶେଷ। ଏହି ଭାବଧାରାର ପ୍ରଚାରକୁ ହିଁ ସେ ନିଜର ଜୀବନର ବ୍ରତ କରି ନେଇଥିଲେ। ଜୀବନର ଶେଷ ସମୟରେ ସ୍ୱାମୀଜୀ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରି ଦୀନ ଦରିଦ୍ର ଗରିବ ଜନମାନଙ୍କ ସେବାକୁ ଏକମାତ୍ର ଆଦର୍ଶ ରୂପେ ଗ୍ରହଣ କରି ତାଙ୍କର ସ୍ୱପ୍ନକୁ ସାକାର କରିଥିଲେ। ସେବା ହିଁ ଥିଲା ତାଙ୍କ ଜୀବନର ମହାନ ଆଦର୍ଶ। ବ୍ରାହ୍ମଣ, ସନ୍ନ୍ୟାସୀ, ଚଣ୍ଡାଳ ଭିତରେ ସେ କୌଣସି ପ୍ରଭେଦ ଦେଖିନଥିଲେ। ଏକଦା କହିଥିଲେ, ଯଦି ମୁଁ ନୀଚ ଚଣ୍ଡାଳ ହୋଇଥାନ୍ତି, ତେବେ ମୁଁ ଖୁବ୍ ଆନନ୍ଦିତ ହୋଇଥାନ୍ତି। କାରଣ ମୁଁ ଯାହାଙ୍କର ଶିଷ୍ୟ ସେ ଜଣେ ଅତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ଏକ ନୀଚ ଜାତିର ଗୃହ ପରିଷ୍କାର କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେ ବ୍ୟକ୍ତି ଅବଶ୍ୟ ଏଥିରେ ସମ୍ମତ ହେଲା ନାହିଁ। କିପରି ବା ହେବ? ସୁତରାଂ ସେ ଗଭୀର ରାତ୍ରି ଚୁପଚାପ ତା ଗୃହରେ ପ୍ରବେଶ କରି ତାର ପାଇଖାନା ପରିଷ୍କାର କରିଥିଲେ ନିଜର ବଡ଼ ବଡ଼ କେଶ ଦ୍ୱାରା। ସେହି ବ୍ୟକ୍ତିଙ୍କର ଶ୍ରୀଚରଣ ମୁଁ ମସ୍ତିଷ୍କରେ ଧାରଣ କରିଛି। ଦାରିଦ୍ର୍ୟ ପରି ରୋଗରୁ ଏ ଦେଶକୁ ମୁକ୍ତ କରିବା ପାଇଁ ସ୍ୱାମୀଜୀ କ୍ରାନ୍ତିକାରୀ ପଦକ୍ଷେପ ନେଇଥିଲେ। ସେତେବେଳେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ବେଶ୍ ଅନୁଭୂତ ହେବାକୁ ଲାଗିଲାଣି। ବ୍ରିଟିଶମାନଙ୍କ ଉଦ୍ୟମ ଏ ଦେଶରେ କଳା ସାହେବ କ୍ରୀତଦାସଙ୍କଠାରୁ କିଛି କମ୍ ହେବ ନାହିଁ, ବରଂ ସେମାନଙ୍କଠାରୁ ଅଧିକ ଅନୁରକ୍ତ ହେବ। ସ୍ୱାମୀଜୀ ଜାଣିଥିଲେ, ଶିକ୍ଷା ଜାତୀୟତା ଉପରେ ପ୍ରତିଷ୍ଠିତ ନ ହେଲେ ଏବଂ ନୈତିକ ମୂଲ୍ୟବୋଧ ପ୍ରତି ଗୁରୁତ୍ୱ ନ ଦେଲେ ଏ ଜାତି ମାନସିକ ଦୃଷ୍ଟିରୁ ସ୍ଥାଣୁ ହୋଇପଡ଼ିବ। ତେଣୁ ରାମକୃଷ୍ଣ ମିଶନ ମାଧ୍ୟମରେ ସମଗ୍ର ଦେଶରେ ମୌଳିକ ଶିକ୍ଷା ପ୍ରସାରଣ ପାଇଁ ସେ ଉଦ୍ୟମ କରିଥିଲେ। ଶିକ୍ଷା ସମ୍ପର୍କରେ ସେ କହିଥିଲେ, ଶିକ୍ଷା ହେଉଛି ମଣିଷ ଭିତରେ ପରିପୂର୍ଣ୍ଣତାର ପରିପ୍ରକାଶ। ଏଥିପାଇଁ ସେ ବାରମ୍ବାର କହିଥିଲେ, ବ୍ରାହ୍ମଣଙ୍କ ଅପେକ୍ଷା ଚଣ୍ଡାଳର ଶିକ୍ଷା ପାଇଁ ସମଧିକ ଯତ୍ନ କର। ଆମ ପିଲାଙ୍କୁ ବିକୃତ ଇତିହାସ, ଯାହାକି ବ୍ରିଟିଶମାନଙ୍କ ଦ୍ୱାରା ରଚିତ, ପଢ଼ା ଯାଉଥିବା ଦେଖି ସେ ଖୁବ୍ ଦୁଃଖ ପ୍ରକାଶ କରୁଥିଲେ। ସେ ଏହି ଡାରଉଇନ୍ ତତ୍ତ୍ୱକୁ ପସନ୍ଦ କରୁନଥିଲେ। ଲୋକଶକ୍ତି ଜାଗରଣ ଦ୍ୱାରା ଶାସନର ପରିବର୍ତ୍ତନ କରିହେବ ବୋଲି ସେ ବିଚାର କରୁଥିଲେ। ସେତେବେଳେ ବ୍ରିଟିଶ ରାଜ। ତାଙ୍କର ସେତେବେଳର ମତ ଥିଲା, ପ୍ରଥମେ ସମଗ୍ର ଜାତିକୁ ସଂଗଠିତ କର, ଶିକ୍ଷା ଦିଅ, ବ୍ୟବସ୍ଥା ପ୍ରଣୟନରେ ସମର୍ଥ ଗୋଟିଏ ଦଳ ଗଠନ କର, ବିଧାନ ଆପେ ଆପେ ହୋଇଯିବ।